ଥମୁନି ମଶା ଆତଙ୍କ। ମଶାଙ୍କ ଆତଙ୍କ ରାଜରେ କଲବଲ ମଣିଷ। ମଶାଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ସହରବାସୀ। ମଶା ଦାଉରୁ ହନ୍ତସନ୍ତ ହେଲେଣି ବ୍ରହ୍ମପୁର ମହାନଗର ନିଗମବାସୀ। ଯୁଆଡ଼େ ଗଲେ ବି ଗୋଡ଼େଇ ଗୋଡ଼େଇ କାମୁଡ଼ି ଦେଉଛନ୍ତି ମଶା। ସେ ସକାଳ ହେଉ ଅବା ରାତି, ଘର ହେଉ ଅବା ବାହାର, ମଶା ଦାଉରୁ ବର୍ତ୍ତି ପାରୁନାହାନ୍ତି ଲୋକେ। ବର୍ତ୍ତମାନ ଚାଲିଛି ଶୀତ ଋତୁ, ଯାହାକି ମଶାଙ୍କ ବଂଶବୃଦ୍ଧିର ସମୟ। ଫଳରେ ମଶାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ସହରବାସୀ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏଭଳି ସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ ପ୍ରସ୍ତୁତ ରହିବା ସହ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତ ରହିବା ଜରୁରୀ ହୋଇପଡ଼ିଛି। ସେପଟେ ମଶାରୀ ଟାଙ୍ଗି ଶୋଇବା ଏବଂ ପରିବେଶ ସଫାସୁତୁରା ରଖିବା ଦ୍ୱାରା ମଶାଙ୍କ ଦାଉରୁ ରକ୍ଷା ପାଇପାରିବା ନେଇ ସିଡିଏମ୍ଓ କହିଛନ୍ତି।
ହଁ, ଏଇ ଶୀତ ଦିନଟା ତ ପ୍ରାୟ ମଶାମାନଙ୍କର ବହୁତ ପ୍ରାଦୁର୍ଭାବ ବଢ଼େ, ତାଙ୍କର ବଂଶ ବୃଦ୍ଧି ହୁଏ। ତେଣୁକରି ତାକୁ ଆମେ କାଉଣ୍ଟର କରିବାକୁ ହେଲେ ଆମେ ମଶାରୀ ଘୋଡ଼େଇ ଶୋଇବାଟା ଇମ୍ପୋର୍ଟାଣ୍ଟ।
ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମର କାଉନସିଲ ବୈଠକରେ ମଶାଙ୍କ ପ୍ରାଦୁର୍ଭାବକୁ ନେଇ କର୍ପୋରେଟର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ଏହାର କିଛି ପଦକ୍ଷେପ ନେବା ପାଇଁ ବିଏମ୍ସି କମିଶନରଙ୍କୁ କହିଛନ୍ତି।
ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନରେ ମିଟିଂ ହଲ୍ରେ ମଧ୍ୟ ମୁଁ ରିକ୍ୱେଷ୍ଟ କରିଥିଲି ମଶା ପାଇଁ, ଜୁହାର ମୁଣ୍ଡିଆ ନମସ୍କାର କହିଥିଲି। ଆଜି ଖୁସିର ବିଷୟ, କମିଶନ, ମେୟର ମ୍ୟାଡ଼ାମ୍ ସମସ୍ତେ ମିଶି ଗୋଟେ ଖସଡ଼ା ତିଆରି କରିଛନ୍ତି। ପ୍ରତ୍ୟେକ ୱାର୍ଡ଼ରେ ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଯେପରି ମଶା ଗାଡ଼ି ବୁଲି ପାରିବ, ତାର ଗୋଟେ ଲିଷ୍ଟ କରିଛନ୍ତି। ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଲିଷ୍ଟ କରିଛନ୍ତି। ସେଇଟା ମଧ୍ୟ ଇଏ ରିଲିଜ୍ ହେଇଗଲାଣି। ଗୋଟେ ଦୁଇ ଦିନ ଭିତରେ ଆପଣମାନଙ୍କୁ ମଧ୍ୟ ମିଳିଯିବ। ୱାର୍ଡ଼ ୱାଇଜ୍ ଗାଡ଼ି ବୁଲିବ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 42 ନମ୍ବର ୱାର୍ଡକୁ ନେଇ ବ୍ରହ୍ମପୁର ମହାନଗର ନିଗମ ଗଠିତ। ହେଲେ ଗୋଟିଏ ମାତ୍ର ଟିଫା ମେସିନ୍ ବୁଲୁଛି, ଯାହାଦ୍ୱାରା କାର୍ଯ୍ୟ ହୋଇପାରୁନାହିଁ। ପାଖାପାଖି ଦୁଇରୁ ଅଧିକ ଟିଫା ମେସିନ୍ ଗାଡ଼ି ସହରରେ ବୁଲିଲେ ସହରବାସୀ ମଶା ଦାଉରୁ ରକ୍ଷା ପାଇପାରିବା ସହ ବିଭିନ୍ନ ରୋଗ ଦାଉରୁ ମଧ୍ୟ ରକ୍ଷା ପାଇପାରନ୍ତେ ବୋଲି କହିଛନ୍ତି।
ବ୍ରହ୍ମପୁର ସହରଟା ଆପଣ ଦେଖୁଛନ୍ତି, 42ଟା ୱାର୍ଡ଼କୁ ନେଇ ବ୍ରହ୍ମପୁର ମହାନଗର ନିଗମ। ଆକୁ ଟିଫା ମେସିନ୍ କଥା ଯେତେବେଳେ ଆପଣ ଚିନ୍ତା କରିବେ, ମୁଁ ମଧ୍ୟ ଜଣେ ପୂର୍ବତନ କାଉନସିଲର, 2 ବର୍ଷ ଦୁଇଥର ଦୁଇଟା ଟର୍ମ କାଉନସିଲର ଥିଲି। ଆମମାନେ ବି ଏ କଥା ବି ଆମେ ବୁଝୁଥିଲୁ, ତଳସ୍ତର କଥା ଭଲ ଭାବରେ ଏ କଥା ମୁଁ ଜାଣିଛି। ଟିଫା ମେସିନ୍ କଥା ଚିନ୍ତା କରିବା ଯଦି ବୋଲେ, ବ୍ରହ୍ମପୁର ସହରରେ ଅନୁନ ପାଞ୍ଚଟି ଛଅଟି ଟିଫା ମେସିନ୍ ହେଲେ ଅନ୍ତତଃ ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।
ତେବେ ମଶାଙ୍କ ପ୍ରାଦୁର୍ଭାବ ବୃଦ୍ଧି ନେଇ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସହ ଆଲୋଚନା ପରେ ସେ ଦିନକୁ ଦୁଇଥର ଟିଫା ମେସିନ୍ ଗାଡ଼ି ବୁଲିବା ସହ ଆଗକୁ ଆହୁରି ଟିଫା ମେସିନ୍ ଗାଡ଼ି ସହର ବୁଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର 42ଟା ୱାର୍ଡ଼ ପାଇଁ ବୁଲିବା ପାଇଁ ଆଉ ଗୋଟେ ନିହାତି ମିନିମମ୍ ଟିଫା ମେସିନ୍ ଦରକାର ଏବଂ ସେଇଥିପାଇଁ ଆମେ ତା'ର ଚେଷ୍ଟା କରୁଛୁ।
ସାର୍, ଦେଖନ୍ତୁ ସାର୍, ଗୋଟେ ଟିଫା ମେସିନ୍ 42ଟା ୱାର୍ଡ଼, କେଉଁ ୱାର୍ଡ଼ରେ କେତେବେଳେ ତାର ସେ କିଛି
ତାର ଯଦି କିଛି ଅଛି ପାରାମିଟର, ସେଇଟା ଆପଣଙ୍କୁ ସିଟି ହେଲ୍ଥ ଅଫିସର କହିପାରିବେ। କିନ୍ତୁ ଜେନେରାଲ ଭାବରେ ଆମେ ଯାହା ଅଛି, ଆମର ବର୍ତ୍ତମାନ ସାଜ ସରଞ୍ଜାମ ଅଛି, ଆମେ ତାକୁ ଦ୍ୱିଗୁଣିତ କରିବାକୁ ଚାହୁଁଛୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।